ସ୍ବାଧୀନତା ଦିବସରେ ବନ୍ଦେ ମାତରମକୁ କଂଗ୍ରେସର ଚରମ ଅସମ୍ମାନ। କିଛି ପଂକ୍ତି ଗାନ ପରେ ବନ୍ଦ କରିବାକୁ ସୋନିଆ ଗାନ୍ଧୀଙ୍କ ଇସାରା। ଅସହଜ ଅନୁଭବ କରୁଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ। ବିଭିନ୍ନ ଆଡକୁ ନଜର ଦେଉଥିଲେ ସାଂସଦ ରାହୁଲ ଗାନ୍ଧୀ। ଗାନ୍ଧି ପରିବାର ଭାରତର ସାଂସ୍କୃତିକ ଚେତନାକୁ ଦଳି ଚକଟି ଦେଇଥିବା କହିଲା ବିଜେପି। ଆଜି ହର ଘର ତିରଙ୍ଗା, ହର ମନ ତିରଙ୍ଗା, ସାରା ଦେଶ ପାଳନ କରୁଛି ସ୍ୱାଧୀନତାର 80ତମ ପୂର୍ତ୍ତି ସମାରୋହ। ଏଭଳି ସମୟରେ ଜାତୀୟ ଗୀତ ବନ୍ଦେ ମାତରମକୁ କଂଗ୍ରେସ ପକ୍ଷରୁ ଅସମ୍ମାନ କରାଯାଇଛି। ନୂଆଦିଲ୍ଲୀରେ କଂଗ୍ରେସର ମୁଖ୍ୟାଳୟରେ ବନ୍ଦେ ମାତରମ ଗାନ ବେଳେ ସେମାନେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ବନ୍ଦେ ମାତରମ ଗାନ ଶେଷ ହେବା ପର୍ଯ୍ୟନ୍ତ ସମ୍ମାନ ଦେବା ପରିବର୍ତ୍ତେ ସେମାନେ ପରସ୍ପରକୁ ଇସାରା ଦେଉଥିଲେ। ସେମାନଙ୍କର ଭାବଭଙ୍ଗୀ ଏମିତି ଥିଲା ଯେମିତି ସେମାନେ ଗୀତକୁ ବନ୍ଦ କରିବାକୁ ଚାହୁଁଛନ୍ତି। କଂଗ୍ରେସର ଏଭଳି ଅସମ୍ମାନକୁ ନେଇ ବର୍ଷିଛି ବିଜେପି। ପ୍ରଥମ ଥର ପାଇଁ ଜାତୀୟ ଗୀତ ବନ୍ଦେ ମାତରମକୁ କୌଣସି ପ୍ରକାର କାଣ୍ଟ ଛାଣ୍ଟ ନ କରି ଗାନ କରାଯାଉଛି। କିନ୍ତୁ ଏହି ଗାନ ସମୟରେ କଂଗ୍ରେସ ନେତାମାନେ ସାମାନ୍ୟ ଆଗ୍ରହୀ ନଥିଲେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀ। କଂଗ୍ରେସ ମୁଖ୍ୟାଳୟରେ ଏକ କଦର୍ଯ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ସୁପର ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ଏବଂ ବର୍ତ୍ତମାନର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ପରସ୍ପର ସହ ସାଧାରଣ ଭାବେ କଥା ହେଉଥିଲେ। ଏହା ସେମାନଙ୍କର ବନ୍ଦେ ମାତରମ ପ୍ରତି ଚରମ ଅସମ୍ମାନକୁ ଦର୍ଶାଉଛି।
At this time, we have seen a very ugly moment when in the head office of the Congress Party, it was seen that their supreme leader, Srimati Sonia Gandhi, their super president, Rahul Gandhi, and sitting president Mallikarjun Kharge ji, while it was being sung, they were not attentive. Rather than they were casually talking to each other, giving remarks to each other, even calling someone. This shows the utter disrespect by Congress Party.
ସେପଟେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କ ପ୍ରତି ବାର୍ତ୍ତା ସାରା ଦେଶ ଉତ୍ସୁକତାର ସହିତ ଅପେକ୍ଷା କରିଥିଲା। ଏଥିପାଇଁ ସାରା ଦେଶର ବିଶିଷ୍ଟ ଅତିଥିମାନଙ୍କୁ ଦିଆଯାଇଥିଲା ନିମନ୍ତ୍ରଣ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଓ ସାଂସଦ ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ ହୋଇଥିଲେ ବି ସେମାନେ ଅନୁପସ୍ଥିତ ଥିଲେ। ଖର୍ଗେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିବାବେଳେ ରାହୁଲ ଲୋକସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଏପରି ସମ୍ମାନଜନକ ପଦବୀରେ ଥିଲେ ବି ଲାଲକିଲ୍ଲାରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ସାମିଲ ନ ହେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
खड़गे जी राज्यसभा के एलओपी है और राहुल गांधी जी लोकसभा के एलओपी है, एक संवैधानिक पद पे हैं। मैंने उनको उस व्यवस्था में वहां पर नहीं देखा, तो मैं अपने मित्रों से पूछा कि तो कहें कि वो एक तरह से अवमानना है लोकतंत्र का। आज के दिन पक्ष विपक्ष नहीं होता।
1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ବନ୍ଦେ ମାତରମ ସ୍ୱାଧୀନତା ଆନ୍ଦୋଳନ ବେଳେ ପ୍ରମୁଖ ସ୍ଲୋଗାନ ରହିଥିଲା। କିନ୍ତୁ ପରେ ଏହାର ଦୁଇଟି ପଂକ୍ତିକୁ ରଖାଯାଇ ଅନ୍ୟଗୁଡ଼ିକୁ ବାଦ୍ ଦିଆଯାଇଥିଲା। କିନ୍ତୁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ପୁଣି ଥରେ ପୁରା ଗୀତ ଗାନ କରାଯାଉଛି। ଏପରିକି ଜାତୀୟ ସଙ୍ଗୀତ ପରି ଏହାକୁ ସମାନ ମାନ୍ୟତା ଦେବା ପାଇଁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।